ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଅନଲାଇନ୍ ଏଜୁକେସନକୁ। ତ ଆଜି ଆମେ ଏହି ଭିଡ଼ିଓରେ ଅନୁଶୀଳନୀ 2Bର କ୍ୱେଶ୍ଚିନ୍ ନମ୍ବର 5, 6 ଏବଂ 7 ପଢ଼ିବା। ତ ପିଲେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେ ଏହି ଚ୍ୟାନେଲରେ ନୂଆ ଅଛ, ତ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ତୁମମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ବର୍ତ୍ତମାନ ଆମେ ଦେଖିବା 5 ନମ୍ବର। ଦେଖ, 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା, କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଏବଂ ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ? ହେଲା, ତ ସେ ଆମକୁ ପଚାରୁଛି ଟୋଟାଲ ସେଇ ଅରଣ୍ୟରେ କେତେ ମର୍କଟ ଥିଲେ, ହେଲା କେତେ ମାଙ୍କଡ଼ ଥିଲେ। ତ ଆମେ ସେଇଗୁଟାକୁ ଏକ୍ସ ନେଇଯିବା। ମନେକର ଅରଣ୍ୟରେ ସମ୍ଭବତଃ ଏକ୍ସଟି ମର୍କଟ ଥିଲେ। ହେଲା, ତ ଟୋଟାଲ ମର୍କଟ ସେ ଅରଣ୍ୟରେ କେତେଟା ଥିଲେ? ଏକ୍ସଟା ଆମେ ନେଲେ। ସେ ଆମକୁ ପଚାରିଛି ନା ଅରଣ୍ୟରେ ସମ୍ଭବତଃ କେତୋଟି ମର୍କଟ ଥିଲେ, ତ ଯାହା ଆମକୁ ପ୍ରଶ୍ନ ପଚାରିଛି ଆମେ ସେଇଟାକୁ କଣ ନେଇଗଲେ? ଏକ୍ସ ନେଇଗଲେ। ତ ଦେଖ, ତାପରେ କ୍ୱେଶ୍ଚିନ୍, କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟ ମାନଙ୍କ ମଧ୍ୟରୁ, ହେଲା, ତ ଅରଣ୍ୟରେ କେତେଟା ମର୍କଟ ବାସ କରନ୍ତି ଆମେ ନେଲେ ଏକ୍ସ ଟି, ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ। ଏକ ଅଷ୍ଟମାଂଶ ମାନେ 1/8, 8 ଭାଗରୁ ଭାଗେ, ହେଲା। ମାନେ କଣ, ଏକ୍ସ ଟା ମର୍କଟର 8 ଭାଗରୁ ଭାଗେ ମର୍କଟ କଣ ନା ତାର ବର୍ଗ କ୍ରୀଡ଼ାରତ ମାନେ ଖେଳୁଥିଲେ। ହେଲା, ମାନେ ଏକ୍ସ ର ଏକ ଅଷ୍ଟମାଂଶ, ହେଲା, ଏକ୍ସ ର ଏକ ଅଷ୍ଟମାଂଶର ବର୍ଗ ମର୍କଟ କଣ କ୍ରୀଡ଼ାରତ, ମାନେ ଏକ୍ସ ର 1/8 ମାନେ ଏକ୍ସ ର ଏକ ଅଷ୍ଟମାଂଶ ମାନେ ଏକ୍ସ ବାଇ 8। ହେଲା, ଆର ପୁଣି କଣ କହିଛି? ଏକ ଅଷ୍ଟମାଂଶର ବର୍ଗ, ବର୍ଗ ମାନେ କଣ ସ୍କୋୟାର ପୁଣି କରାହବ। ହେଲା, ମାନେ ଏକ୍ସ ବାଇ 8 ର ହୋଲ ସ୍କୋୟାର। ହେଲା, ତ ଏତିକି ମାଙ୍କଡ଼ କଣ, ଏତିକି ମର୍କଟ କ୍ରୀଡ଼ାରତ ମାନେ ଏତିକି ମର୍କଟ ସେ ଅରଣ୍ୟରେ କଣ ଖେଳୁଥିଲେ। ହେଲା, ତ ଫାର୍ଷ୍ଟ ଆମେ ଦେଖିବା କ୍ରୀଡ଼ାରତ ମର୍କଟ ସଂଖ୍ୟା କେତେ। ହେଲା, ତ କ୍ରୀଡ଼ାରତ ମର୍କଟ ସଂଖ୍ୟା, କ୍ରୀଡ଼ାରତ ମର୍କଟ ସଂଖ୍ୟା is equals to, ସେ କଣ କହିଛି କ୍ରୀଡ଼ାରତ ମର୍କଟ ସଂଖ୍ୟା କେତେଟା ନା ସେମାନଙ୍କ ମଧ୍ୟରେ ଏକ ଅଷ୍ଟମାଂଶ ମାନେ ଏକ୍ସ ର ଏକ ଅଷ୍ଟମାଂଶ ମାନେ ଏକ୍ସ ବାଇ 8। ହେଲା, ଏକ୍ସ ର ଏକ ଅଷ୍ଟମାଂଶ ମାନେ ଏକ୍ସ ର ମାନେ ଗୁଣନ, ତ ଏକ୍ସ ବାଇ 8। ହେଲା, ଏକ୍ସ ର ଏକ ଅଷ୍ଟମାଂଶ ର ବର୍ଗ ମାନେ ଆର କଣ ସ୍କୋୟାର, ମାନେ ଏତିକି ମର୍କଟ କଣ କ୍ରୀଡ଼ାରତ ମାନେ ଏତିକି ମର୍କଟ ସେ ଅରଣ୍ୟରେ ଖେଳୁଥିଲେ। ହେଲା, ଆଉ ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ହେଲା, ତ ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ? ତ ଦେଖ ପିଲେ, ଏତିକି ମର୍କଟ ଖେଳୁଥିଲେ, ଏତିକି ମାଙ୍କଡ଼, ଟୋଟାଲ ମାଙ୍କଡ଼ ହେଲା ଆମର ଏକ୍ସ। ହେଲା, ଅରଣ୍ୟରେ ଏକ୍ସ ଟା ମାଙ୍କଡ଼ ରହୁଥିଲେ, ଖେଳୁଥିଲେ ଏକ୍ସ ବାଇ 8 ର ବର୍ଗ। ହେଲା, ମାନେ ଯେତିକି ମର୍କଟ ଥିଲେ ତାର ଏକ ଅଷ୍ଟମାଂଶର ବର୍ଗ ହଉଥିଲେ ଖେଳୁଥିଲେ, ଆଉ 12ଟା ମାଙ୍କଡ଼ କଣ ଗୋଟେ ଶୃଙ୍ଗ ଉପରେ ବସିଥିଲେ। ହେଲା, ତ ସେ ପଚାରୁଛି ଟୋଟାଲ ମାଙ୍କଡ଼ କେତେ। ତ ଆମର ଏଇଟା ହଉଛି ଟୋଟାଲ ମାଙ୍କଡ଼, ତ ଏଇଟା is equals ହେଲା ଏକ୍ସ is equals କଣ ହବ ନା ଯେତିକି ମାଙ୍କଡ଼ ଖେଳୁଥିଲେ ପ୍ଲସ 12ଟି ମାଙ୍କଡ଼ ବସିଥିଲେ, ତ ଏଇଟା ମିଶ୍ରଣ 12 is equals କଣ ଟୋଟାଲ ମାଙ୍କଡ଼। ତ ପ୍ରଶ୍ନ ଅନୁସାରେ କେତେ ହବ ନା କ୍ରୀଡ଼ାରତ ମର୍କଟ ସଂଖ୍ୟା ହେଲା ଏକ୍ସ ବାଇ 8 ର ହୋଲ ସ୍କୋୟାର। ହେଲା, ଏତିକି ମାଙ୍କଡ଼ ଖେଳୁଥିଲେ ପ୍ଲସ ଆଉ 12ଟି ମାଙ୍କଡ଼ କଣ ବସିଥିଲେ ଶୃଙ୍ଗ ଉପରେ, ତ ଏଇଟା is equals କଣ ଟୋଟାଲ ହେଇଗଲା କେତେ ଏକ୍ସ। ହେଲା, ମାନେ ଏତିକି ଖେଳୁଥିଲେ ପ୍ଲସ ଏତିକି କଣ ବସୁଥିଲେ, ତ ଏଇଟା ହେଲା କଣ ଟୋଟାଲ ମାଙ୍କଡ଼ ସଂଖ୍ୟା। ଆଉ ଆମେ ଟୋଟାଲ ମାଙ୍କଡ଼ ସଂଖ୍ୟା କେତେ ନେଇଛେ? ଏକ୍ସ ନେଇଥିଲେ, ତ ଏଇଟା is equals କେତେ ହେଲା ଏକ୍ସ। ତ ଏଇଟାକୁ ବର୍ତ୍ତମାନ ଆମେ ସମାଧାନ କରିବା। ତ ଏକ୍ସ ସ୍କୋୟାର 8 ର ସ୍କୋୟାର ହେଇଯିବ କେତେ 64 ପ୍ଲସ 12 is equals to x। ହେଲା, ତ ଏଇଟାକୁ ଆମେ କଣ କରିବା ନା ଲସାଗୁ ନେଇଯାଉ 64, ତ ଏଇଟା ହେଇଯିବ ଏକ୍ସ ସ୍କୋୟାର ପ୍ଲସ 12 ଗୁଣ 64, ତ କେତେ ହେଇଯିବ 12 ଚଉକ 48, 12 ଚଉକ 72, 4 76, 768 is equals to x। ହେଲା, ତ ଏଇଟା କେତେ ହବ ଏକ୍ସ ସ୍କୋୟାର ପ୍ଲସ 768, ଏଇଟା 64 ଏପଟେ ହରା ହେଇଛି, ପ୍ଲସ୍ କଣ ହେଇଯିବ ଗୁଣ ହେଇଯିବ, ତ 64 ଏକ୍ସ। ତ ଏଇଟା ଟିକେ ସଜେଇଦେବା, ଏକ୍ସ ସ୍କୋୟାର ପ୍ଲସ 64 ଏକ୍ସ ହେଲା, ଏଇଟା 64 ଏକ୍ସ, ତ ପ୍ଲସ 64 ଏକ୍ସ ଏପଟୁ ଆସିଲେ ହେଲା ମାଇନସ୍ 64 ଏକ୍ସ, ତ ପ୍ଲସ 768 is equals to 0। ତ ବର୍ତ୍ତମାନ ଏଇ ସମୀକରଣଟା ଆମେ କଣ ସମାଧାନ କରିବା। ତ ଦେଖ, ଦ୍ବିଘାତ ସୂତ୍ର ପକେଇ ଦିଅ। ଏଠାରେ ଏ ହେଲା 1, ବି ହେଲା ମାଇନସ୍ 64, ସି ହେଲା କେତେ 768। ହେଲା, ତ ବର୍ତ୍ତମାନ ଫର୍ମୁଲା ପକାଅ, x is equals to minus b Plus or minus b square minus 4ac ର root over by 2 into, sorry, 2a ହେଲା ଫର୍ମୁଲା। ତ ମାଇନସ୍ ବି ଜାଗାରେ ପଡ଼ିବ minus 64 plus or minus b square ମାନେ ମାଇନସ୍ 64 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ହେଲା 1 ଇଣ୍ଟୁ c ହେଲା କେତେ 768 ଆର root over by 2 into a ହେଲା କେତେ 1। ତ ଏଟାକୁ ସମାଧାନ କର ପିଲେ। ତ ମାଇନସ୍ ଇଣ୍ଟୁ ମାଇନସ୍ ହେଇଗଲା ପ୍ଲସ୍ 64 ପ୍ଲସ୍ ଅର୍ ମାଇନସ୍ ମାଇନସ୍ 64 ର ସ୍କୋୟାର। ତ କେତେ ଦେଖ କେତେ ହବ? 4 ଚଉକ 16, 6 ଚଉକ 24, 1 25, 6 ଚଉକ 24, 6 ଚଉକ 36, 2 38, 6 5 4 9, 8 2 10, 3 1 4, 4096। ମାଇନସ୍ ଏଇଟା କେତେ ନା 4 ଗୁଣ 1 ହେଲା 4, 4 ଗୁଣ 768। ଦେଖ ପୁଣି ଗୁଣ, ତ 768 ଗୁଣନ 4 ଏଇଟା କେତେ ହବ? 4 ଅଷ୍ଟା 32, 2 ରଖିଲା 3, 6 ଚଉକ 24, 3 27, 7 ଚଉକ 28, 2 30, 3072 ବାଇ 2 ଇଣ୍ଟୁ 1 ହେଇଗଲା କେତେ 2 ହେଲା। ତ ଦେଖ ଏଇଟା କେତେ ହେଲା ନା 64 ପ୍ଲସ୍ ଅର୍ ମାଇନସ୍ 4096 ମାଇନସ୍ 3072। ତ 6 2 ଗଲା 4, 9ରୁ 7 ଗଲେ 2, ଏଇଟା ତ 0, ଆଉ 4 3 ଗଲେ 1, ତ 1024 is equals Bai 2। ତ ପିଲେ ବର୍ତ୍ତମାନ ଆମେ 1024ର ବର୍ଗମୂଳ କାଟିବା। ତ ଦେଖ 1024 ଦୁଇଟା ଦୁଇଟା ହେଲା, ତ ଫାର୍ଷ୍ଟ ଥିବ କେତେ 3, 3 3 9, 10 9ରେ କେତେ 1, 124, ଏଇଟା ପ୍ଲସ୍ ତ 3 3 ହେଇଗଲା 6। ତ ଦେଖ ଏଠି ଆମେ 2 ପକେଇବା, ଯଦି ଦେଖ 62 ଦୁଗୁଣେ କେତେ 124 ହବ ହେଲା, ତ 2 ପକେଇଲେ ହେଲା ତ 124। ତ 1024ର ବର୍ଗମୂଳ କେତେ 32 ହେଲା। ତ ଏଠି ଦେଖ ଏଠି କେତେ ହବ ନା 64 ପ୍ଲସ୍ ଅର୍ ମାଇନସ୍ 32 1024ର ବର୍ଗମୂଳ ବାଇ 2। ତ ଏକ୍ସର ଦୁଇଟା ମୂଲ୍ୟ ବାହାରିଲା, ଗୋଟେ ହେଲା 64 ପ୍ଲସ୍ 32 ବାଇ 2, ଆଉ ଗୋଟେ 64 ମାଇନସ୍ 32 ବାଇ 2 ହେଲା। ଏକ୍ସର ଦୁଇଟା ମୂଲ୍ୟ ବାହାରିଲା। ତ ଗୋଟେ କେତେ ହବ 4 2 6, 6 3 9, 96 ବାଇ 2। ଏଇଟା କେତେ ହବ ନା 2 6 8, 1 6, 48 ହେଲା। ଆଉ ଏଇଟା ସେମିତି କେତେ ହବ ବୋଲେ 4 2 ଗଲେ 2, 6 3, 6 3 ଗଲେ 3, 32 ବାଇ 2, 16 ହେଲା। ତ ସେ ଆମକୁ ପଚାରୁଛି କ'ଣ ନା ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ। ତ ଏକ୍ସ ର ଦୁଇଟା ମୂଲ୍ୟ ବାହାରିଲା, ଗୋଟେ ହେଲା 48, ଗୋଟେ ହେଲା 16। ତ ପିଲା ଅତଏବ ଉତ୍ତର କେତେ ହେବ ତାହେଲେ ନା ଏକ୍ସ ର ଦୁଇଟା ମୂଲ୍ୟ, ଗୋଟେ 48, ଗୋଟେ ହେଲା 16। ତ ଅତଏବ ଉତ୍ତର ଅରଣ୍ୟରେ 48 କିମ୍ବା 16ଟି ମର୍କଟ ବାସ କରୁଥିଲେ ହେଲା। ଏବେ ଦେଖିବା ଆମେ 6 ନମ୍ବର। ଦେଖ 6 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେମି, ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ସେମି ଅଧିକ ହେଲେ ଭୂମିର ଦୈର୍ଘ୍ୟ ସ୍ଥିର କର ହେଲା। ତ ସେ ଦେଖ କ'ଣ ଦେଇଛି ନା ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ସେମି ଅଧିକ, ମାନେ ଭୂମିର ଦୈର୍ଘ୍ୟଟା ଛୋଟ ହବ, ତ୍ରିଭୁଜର ଉଚ୍ଚତାଟା ବଡ ହବ। କାହିଁକି ନା ସେ ଦେଇଛି ନା ଉଚ୍ଚତାଟା କ'ଣ ଭୂମିର ଦୈର୍ଘ୍ୟ ଠାରୁ 7 ସେମି ଅଧିକ ହେଲା। ଏଠି ଛୋଟ କିଏ ଭୂମିର ଦୈର୍ଘ୍ୟ, ତ ଆମେ ଭୂମିର ଦୈର୍ଘ୍ୟକୁ x ନେଇଯିବା ହେଲା। ତ ମନେକର ତ୍ରିଭୁଜର ଭୂମିର ଦୈର୍ଘ୍ୟକୁ କ'ଣ x ନିଆଯାଉ ହେଲା। ତ ପିଲେ ଯଦି ଭୂମିର ଦୈର୍ଘ୍ୟକୁ ଆମେ x ନେଲେ, ତ ସେ କହିଛି ତ୍ରିଭୁଜର ଉଚ୍ଚତାଟା କ'ଣ ଭୂମିର ଦୈର୍ଘ୍ୟ ଠାରୁ 7 ସେମି ଅଧିକ। ତ ଭୂମିଟାକୁ ନେଲେ x, ତାଠୁ 7 ସେମି ଅଧିକ କିଏ ତାର ଉଚ୍ଚତା। ତ ଉଚ୍ଚତା କେତେ ହବ? ତ ତ୍ରିଭୁଜର ଉଚ୍ଚତା ହେଲା, ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ is equals to କେତେ ହବ ନା ଭୂମି ଠାରୁ 7 ସେମି ଅଧିକ, ତ x plus 7 ସେମି। ତ ଏଇଟା ଏଇଠି ଲେଖିଦେବା ତମେ ପିଲେ ସେମି, ହଁ, x semi, x plus 7 semi। ତ ତ୍ରିଭୁଜର ଭୂମି ବାହାରି ପଡ଼ିଲା, ଉଚ୍ଚତା ବାହାରି ପଡ଼ିଲା। ଆଉ ଆମକୁ କ'ଣ ଦେଇଛି? ତ୍ରିଭୁଜର କ୍ଷେତ୍ରଫଳ ଦେଇଛି ପିଲେ 30 ବର୍ଗ ସେମି। ତ ପିଲେ ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ ଇଣ୍ଟୁ ଏ ଦେଖ, ଏ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହଉଛି ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ହେଲା, ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ଏଇ ଫର୍ମୁଲାଟା ଆମେ ଏଠି ପକେଇବା ହେଲା। ତ ପ୍ରଶ୍ନ ଅନୁସାରେ ଆଚ୍ଛା ତ୍ରିଭୁଜର କ୍ଷେତ୍ରଫଳ ଆମକୁ ଦେଇଛି 30, ଆମେ ଏଠି ପାଇଲେ ଭୂମି ପାଇଲେ ଉଚ୍ଚତା ପାଇଲେ, ତ ଆମେ ଏଠୁ ମଧ୍ୟ କାଢିବା ହେଲା। ତ ବର୍ତ୍ତମାନ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକେଇବା ହାଫ ଇଣ୍ଟୁ ଭୂମି, ଭୂମି ମାନେ କେତେ ଏଠି ପିଲେ x into ଉଚ୍ଚତା କେତେ x plus 7 ହେଲା। ତ ଏଇଟା ବର୍ତ୍ତମାନ ଆମେ କହିଲେ ଫର୍ମୁଲାରେ ଯୋଉଟାକୁ x ନେଲେ ଭୂମି, ଉଚ୍ଚତା ନେଲେ x plus 7। ତ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଭୂମି ଜାଗାରେ x, ଉଚ୍ଚତା ଜାଗାରେ x plus 7। ଏଇଟା ହେଲା କ୍ଷେତ୍ରଫଳ। ତ ପିଲା ମୁଁ ଦେଖ, କ୍ଷେତ୍ରଫଳ ପ୍ରଶ୍ନରେ ମଧ୍ୟ ଦେଇଛି କେତେ? 30। ତ is equals to 30। ତ ବର୍ତ୍ତମାନ ଏଟାକୁ ଆମେ ସମାଧାନ କରିଦେବା। ଦେଖ ପିଲା, ଏଠି ଦୁଇଟା ହର ହେଇକି ଅଛି, ଏପଟେ ଆସିଲେ କଣ ହେଇଯିବ? ଗୁଣା ହେଇଯିବ। ତ ଏପଟେ ରହିଲା x। ଆଚ୍ଛା, ନହେଲେ ଏମିତି ଲେଖ, x whole into x plus 7 ହେଲା। ଆଉ ଏଇଟା ଦୁଇଟା ହର ହେଇଛି, ଏପଟେ ଆସିଲେ ଗୁଣା ହେଇଯିବ। ତ 30 ଗୁଣନ 2 is equals to କେତେ ହେଇଯିବ? 60। ତ ଏଇଟା ବର୍ତ୍ତମାନ ଗୁଣ, x into x ହେଲା x square, x into 7 ହେଲା 7x is equals to 60। ତ x square plus 7x minus 60 is equals to 0। ତ ବର୍ତ୍ତମାନ ଦେଖ, ଦ୍ବିଘାତ ସମୀକରଣ ପଳେଇଲା। ଏଟାକୁ ଆମେ ଫର୍ମୁଲା ପକେଇକି ସମାଧାନ କରିବା। ତ ଏଠାରେ ତ ଏଇଟାକୁ ତମେ ଉତ୍ପାଦୀକରଣ ମଧ୍ୟ ସଲ୍ଭ କରିପାରିବ, ହେଲା। ତ ତମକୁ ଯୋଉଟା ସହଜ ଲାଗିବ ତମେ ସେଇଥିରେ କରିବ। ତ ଏଠାରେ a ହେଲା 1, b ହେଲା 7, c ହେଲା ମାଇନସ୍ 60, ହେଲା। ତ ଫର୍ମୁଲା ପକାଅ, x is equals to minus b plus or minus b square minus 4ac root over by 2a। ତ a is equals to minus b ଆମର ବାହାରିଲା 7 plus or minus b square ମାନେ 7 ର square minus 4 into a ହେଲା 1 ଆଉ c ହେଲା minus 60, ଆର କଣ root over by 2 into a କେତେ? 1 ହେଲା। ତ ଏଇଟା ବାହାରିଲା minus 7 plus or minus 7 ର ସ୍କୋୟାର ହେଲା 49 ହେଲା। ଆଚ୍ଛା ଦେଖ, ଏଠି ଗୋଟେ ମାଇନସ୍ ଅଛି, ଭିତରେ ଗୋଟେ ମାଇନସ୍ ଇଣ୍ଟୁ ମାଇନସ୍ ହେଇଗଲା କେତେ? ପ୍ଲସ୍। ତ 4 କେ 4, ପୁଣି 4 ଗୁଣନ 60, ତ 6 ଚଉକୁ 24, ଗୋଟେ ଶୂନ ଅଛି, 240। ଏଇଟା ହେଇଗଲା 2। ତ ମାଇନସ୍ 7 ପ୍ଲସ୍ ଅର୍ ମାଇନସ୍ 49 ପ୍ଲସ୍ 240, ଏଇଟା କେତେ ହେଇଯିବ? 289, ହାର ସ୍କୋୟାର ରୁଟ୍ ବାଇ 2 ହେଲା। ତ ଏଇଟା ହେଲା ମାଇନସ୍ 7 ପ୍ଲସ୍ ଅର୍ ମାଇନସ୍ 289ର ବର୍ଗମୂଳ ହେଉଛି କେତେ ପିଲେ? 17 ହେଲା। ତ ତମେ ଏଇଟା କାଢିକି ମଧ୍ୟ ଦେଖିପାରିବ, ହେଲା। ତ 17 ବାଇ 2। ତ ଏକ୍ସ ର ଦିଟା ମୂଲ୍ୟ ବାହାରିଲା, ଗୋଟେ ହେଲା minus 7 plus 17 by 2, ଆଉ ଗୋଟେ minus 7 minus 17 by 2 ହେଲା। ତ ଏଇଟା ଦେଖ କେତେ ହବ ନା ମାଇନସ୍ 7 ପ୍ଲସ୍ 17, ଏଇଟା ହେଇଯିବ କେତେ? 10 ପ୍ଲସ୍ 10 ବାଇ 2। ତ is equals to ହେଇଯିବ ଏଇଟା 5। ଏଇଟା ଯେମିତି କେତେ ହବ ନା ମାଇନସ୍ 7 ମାଇନସ୍ 17, ଏଇଟା କେତେ ହେଇଯିବ? ମାଇନସ୍ 24 ବାଇ 2। ତ ଏଇଟା ହେଇଗଲା କେତେ? ମାଇନସ୍ 12। ତ ଏକ୍ସ ର ଦିଟା ମୂଲ୍ୟ ବାହାରିଲା, ଗୋଟେ 5 ଆଉ ଗୋଟେ ବାହାରିଲା ମାଇନସ୍ 12। ତ ସିଏ ଆମକୁ ପଚାରିଛି ଭୂମିର ଦୈର୍ଘ୍ୟ। ତ ପିଲେ ମନେ ରଖିଥାଅ, ଯେତେବେଳେ ଦୈର୍ଘ୍ୟ, ପ୍ରସ୍ଥ ହଉ, ଉଚ୍ଚତା ହଉ, ହେଲା, ଏଇ ଯୋଉ ଏଗୁଡ଼ା ସବୁ କେବେ ହେଲେ ଋଣାତ୍ମକରେ ଆସିବ ନାହିଁ। ତମେ କେବେ ବି ଶୁଣିଛ କି ତ୍ରିଭୁଜର ଉଚ୍ଚତା -5 ସେମି, ଭୂମିର ଦୈର୍ଘ୍ୟ -7 ସେମି, ହେଲା? ତ ଏଗୁଡ଼ା ସବୁ କଣ ଋଣାତ୍ମକ ଆସିବ ନାହିଁ, ହେଲା। ଯାହାର ସବୁ ଦୈର୍ଘ୍ୟ ହଉ, ହେଲା, ପ୍ରସ୍ଥ ହଉ, ହେଲା, ଏଗୁଡ଼ା ସବୁ କଣ ଋଣାତ୍ମକରେ ଆସିବ ନାହିଁ। ତ ଆମେ -12 ଗୋଟେ ଆସିଛି, ତ ଏଇଟାକୁ ଆମେ ନବା ନାହିଁ। ତ କେବଳ କଣ ଧନାତ୍ମକ ନବା। ତ ଏକ୍ସ ର ମୂଲ୍ୟ କୋଉଟା? 5। ତ ସେଇଗୁଟାକୁ ନବା। ତ ଅତଏବ ଉତ୍ତର ସେ ଆମକୁ ପଚାରିଛି କଣ ପିଲେ? ଭୂମିର ଦୈର୍ଘ୍ୟ ସ୍ଥିର କର। ତ ଭୂମିର ଦୈର୍ଘ୍ୟ, ଭୂମିଟାକୁ ଆମେ କଣ ନେଇଥିଲେ ପିଲେ? ଏକ୍ସ ନେଇଥିଲେ। ତ ଏକ୍ସ ବାହାରିଲା 5। ତ ଅତଏବ ଉତ୍ତର ଭୂମିର ଦୈର୍ଘ୍ୟ କେତେ ପିଲେ? 5 ସେମି ହେଲା। ଏକ୍ସ ସେମି ଆମେ ନେଇଥିଲେ, ଏକ୍ସ ର ମୂଲ୍ୟ ହେଲା 5, ତ 5 ସେମି। ଆଚ୍ଛା, ତ ପିଲେ ଏଠି ଆମକୁ ପଚାରିଛି ଖାଲି ଭୂମିର ଦୈର୍ଘ୍ୟ। ଯଦି ଭୂମିର ଦୈର୍ଘ୍ୟ ପଚାରିଥାନ୍ତା, ଆଉ ପୁଣି ଯଦି ପଚାରି ଦେଇଥାନ୍ତା ଉଚ୍ଚତାର ଦୈର୍ଘ୍ୟ, ହେଲା। ଏଠି ଭୂମିର ଦୈର୍ଘ୍ୟ କେବଳ ପଚାରିଛି, ତ ଭୂମିର ଦୈର୍ଘ୍ୟ ବାହାରି ପଡ଼ିଲା 5 ସେମି। ତ ଉତ୍ତର ଆମର ବାହାରିଲା ଏଇଟା 5। ଯଦି ଏଠି ଉଚ୍ଚତା ମଧ୍ୟ ପଚାରି ଦେଇଥାନ୍ତା, ତାହେଲେ କେତେ ହେଇଥାନ୍ତା? ତ ଉଚ୍ଚତା is equals to କେତେ ହେଇଥାନ୍ତା ପିଲେ? ଉଚ୍ଚତା ଦେଖ, ଆମେ ନେଇଛେ କେତେ? X plus 7। ତ x plus 7 ମାନେ 5 ପ୍ଲସ୍ 7, ଏଟା କେତେ ହେଇଯିବ ନା 12 ସେମି ହେଲା। ତ ଦେଖ, ତମକୁ କିନ୍ତୁ ପଚାରୁଛି ଭୂମିର ଦୈର୍ଘ୍ୟ। ତ ଏଇ ଯାକେ ହଉଛି ତମର କ୍ୱେଶ୍ଚିନ୍ ଆନ୍ସର ହେଲା। ମୁଁ ଯଦି ତମକୁ ଉଚ୍ଚତା ପଚାରି ଦେଇଥାନ୍ତା, ତାହେଲେ ତମେ ଏମିତି କରିଥାନ୍ତ, x plus 7 5 plus 7 is equals to 12 ସେମି। ତ ଉଚ୍ଚତା ହେଇଥାନ୍ତା 12 ସେମି ହେଲା। ଆମେ ଦେଖିବା 7 ନମ୍ବର। ଦେଖ, 7 ନମ୍ବର କ୍ୱେଶ୍ଚିନ୍ କଣ ଦେଲା ନା ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ 5x ସେମି ଓ 3x minus 1 ସେମି ଓ କ୍ଷେତ୍ରଫଳ 60 ବର୍ଗ ସେମି ହେଲେ ତେବେ ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର ହେଲା। ତ ଆମକୁ ସେ ଦେଇଛି ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ କେତେ? 5x ଆଉ ଗୋଟେ ହେଲା 3x minus 1 ହେଲା। ତ ଆଉ କଣ ଦେଇଛି? ତାର କ୍ଷେତ୍ରଫଳ ମଧ୍ୟ ଦେଇଦେଇଛି। ତ ଆମକୁ କାଢିବାର ଅଛି ବାହୁ ଦ୍ୱୟର ଦୈର୍ଘ୍ୟ ହେଲା। ତ ଏଠି ଆମକୁ ଆଉ କିଛି x ନେବାକୁ ପଡିବ ନାହିଁ, କାହିଁକି ନା ଅଲରେଡି ଆମକୁ ବାହୁ ଦେଇଦେଇଛି 5x ଗୋଟେ ଆଉ ଗୋଟେ 3x minus 1 ହେଲା। ତ ଦେଖ, ଆଚ୍ଛା, ତ ପିଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ହଉଛି ନା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ ହେଲା। ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ, ତ ଏଇଟା ହଉଛି ତାର ଫର୍ମୁଲା ହେଲା। ଏଇଟା ହଉଛି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା। ତ ଦେଖ, ଆମକୁ ଅଲରେଡି ଦେଇଦେଇଛି, ଦୁଇଟା ବାହୁ ଦେଇଛି ଆଉ କ୍ଷେତ୍ରଫଳ ଦେଇଛି, ତ ଡାଇରେକ୍ଟ ପ୍ରଶ୍ନ ଅନୁସାରେ ଆମେ ପକେଇବା, ହେଲା। ତ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣ, ଓ ଆଚ୍ଛା, ସମକୋଣ ସଂଲଗ୍ନ ବାହୁ ଦୁଇଟା କିଏ? 5x ଗୋଟେ, 3x minus 1 ଗୋଟେ। ତ କ୍ଷେତ୍ରଫଳ ଫର୍ମୁଲା ଡାଇରେକ୍ଟ ପକେଇବା। ତ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ ମାନେ 5x into 3x minus 1 ହେଲା। ତ ଏଇଟା ହେଲା ସମକୋଣ ସଂଲଗ୍ନ ବାହୁ ଦ୍ୱୟର। ଏଇଟା ଦେଖ, ଏଇ ଟୋଟାଲଟା ବର୍ତ୍ତମାନ ହେଇଗଲା କଣ? କ୍ଷେତ୍ରଫଳ ଫର୍ମୁଲା ନା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ is equals to, ତ ପିଲେ ଏଇଟା ହେଲା କ୍ଷେତ୍ରଫଳ ଫର୍ମୁଲା। ଆଉ ମୁଁ କ୍ଷେତ୍ରଫଳ ମଧ୍ୟ ଦେଇଛି କେତେ? 60 ବର୍ଗ ସେମି। ତ is equals to 60। ତ ଏଇଟାକୁ ଆମେ ବର୍ତ୍ତମାନ ସଲ୍ଭ କରିବା। ଦେଖ, ସେମ୍ ଫର୍ମାଟରେ ଦୁଇଟା ଏପଟେ ହରା ହେଇଛି, ଏପଟେ ଗଲେ ଗୁଣା ହବ। ତ 5x into 3x minus 1 କେତେ? ଏମିତି ଲେଖିଦିଅ ନହେଲେ, 5x into 3x minus 1 is equals to 60 ଗୁଣନ 2 is equals to କେତେ ହେଇଯିବ? 120 ହେଲା। ତ 5x into 3x ହେଇଗଲା 15x square, 5x minus 1 ହେଇଗଲା 5x into minus 1 ମାନେ ମାଇନସ୍ ମାଇନସ୍ ରହିଲା, 5x into 1 ହେଇଗଲା କେତେ? 5x। ଏଇଟା କେତେ ହେଲା? 120। ତ ଏଇଟା କେତେ ହବ? 15x square minus 5x minus plus 120, ଏପଟକୁ ଆସିଲେ କଣ ହେଲା? ମାଇନସ୍ 120 is equals to 0। ତ ଦେଖ, ଉଭୟ ଥର ଆମେ ପିଲେ 5 କମନ ନେଇଯିବା, ହେଲା। ତ 5 କମନ ନେବା ଦ୍ୱାରା ଛୋଟ ହେଇଯିବ। ତ 5 ଏଥିରୁ କମନ ନେଇଗଲେ ଏପଟେ ହେଇଯିବ 3x square, ଏଠି ହେଇଗଲେ x ଖାଲି ହେଇଯିବ, ଆଉ ଏଇଟା ହେଲେ କେତେ ହେଇଯିବ ନା 5 ଦୁଗୁଣେ 10, 2 24 ହେଲା। ତ ଦେଖ, 5ଟା ଏପଟେ ଗୁଣା ହେଇଛି, ଏପଟେ ଆସିଲେ କଣ ହେଇଯିବ? ହରା ହେଇଯିବ। ତ 0 ବାଇ 5 କେତେ ହେଇଯିବ? 0 ହେଇଯିବ। ତ ଏଇଟା ଖାଲି ରହିବ କେତେ? 3x square minus x minus 24 is equals to 0। ତ ବର୍ତ୍ତମାନ ଏଇଟା ଗୋଟେ ଦ୍ବିଘାତ ସମୀକରଣ ହେଇଗଲା। ତ ଏଇଟାକୁ ଆମେ ଫର୍ମୁଲା ପକେଇବା। ଦେଖ, ତ ଏଠାରେ a ହେଲା 3, b ହେଲା ମାଇନସ୍ 1, c ହେଲା କେତେ? ମାଇନସ୍ 24। ତ ଫର୍ମୁଲା ହେଲା କେତେ? X is equals to minus b plus or minus b square minus 4ac R root over by 2a। ତ ମାଇନସ୍ b ଜାଗାରେ ପକେଇଲି minus 1 plus or minus b ଜାଗାରେ ମାଇନସ୍ 1 ର square b square minus 4 into a ହେଲା 3 into c ହେଲା କେତେ? ମାଇନସ୍ 24 ଆର କଣ square root by 2 into a ହେଲା କେତେ? 3। ତ ଦେଖ, is equals to minus into minus 1 ହେଇଗଲା plus 1 plus or minus minus 1 ର ସ୍କୋୟାର ହେଇଯିବ 1। ଏଠି ଗୋଟେ ମାଇନସ୍ ଅଛି, ଏଠି ଗୋଟେ ମାଇନସ୍ ଅଛି, ତ ମାଇନସ୍ ଇଣ୍ଟୁ ମାଇନସ୍ କଣ ହେଇଯିବ? ପ୍ଲସ୍। ତ 4 ତିରିକି 12, ପୁଣି 12 ଗୁଣ 24। ତ ଦେଖ, ଗୁଣ 24 ଗୁଣନ 12, ତ 12 ଚଉକ ହେଇଗଲା 48, 12 ଗୁଣ 24 4 28, 288। ତ ଏଇଟା ହେଇଗଲା 288 ଆର ରୁଟ୍ ଓଭର ବାଇ 3 ଦୁଗୁଣେ 6 ହେଲା। ତ ଏଇଟା କେତେ ହେଇଯିବ? 1 ପ୍ଲସ୍ ଅର୍ ମାଇନସ୍, ଆଚ୍ଛା, 1 ପ୍ଲସ୍ ଅର୍ ମାଇନସ୍ 1 ପ୍ଲସ୍ 288 କେତେ ହେଇଯିବ? 289 ଆର ବର୍ଗମୂଳ ବାଇ 6। ତ ଏଇଟା କେତେ? 1 ପ୍ଲସ୍ ଅର୍ ମାଇନସ୍ 289ର ବର୍ଗମୂଳ କେତେ? 17 ବାଇ 6। ତ x ର ଦୁଇଟା ମୂଲ୍ୟ, ଗୋଟେ ହେଲା 1 ପ୍ଲସ୍ 17 ବାଇ 6, ଆଉ ଗୋଟେ ହେଲା 1 ମାଇନସ୍ 17 ବାଇ 6। ତ ଏଇଟା କେତେ ହେଇଯିବ? 17 ପ୍ଲସ୍ 1 ହେଲା 18 ବାଇ 6, ଏଇଟା ହେଲା କେତେ? 3। ଏଇଟା ଏମିତି ହେବ କେତେ? ମାଇନସ୍ 16 ବାଇ 6। ତ ଏଇଟା ଯଦି ଲଘିଷ୍ଠ କରିବା କେତେ ହେବ? 2 ତିରିକି 6, 2 ଅଷ୍ଟା 16 ହେଲା। ତ ମାଇନସ୍ 8 ବାଇ 3। ତ x ର ଦୁଇଟା ମୂଲ୍ୟ ବାହାରିଲା, ଗୋଟେ ହେଲା 3, ଗୋଟେ ହେଲା ମାଇନସ୍ 8 ବାଇ 3। ତ ଆମକୁ ସେ ପଚାରୁଛି କଣ? ତେବେ ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଦେଖ, ଏଇଟାକୁ ଆମେ ଆଉ ନବାନି, ହେଲା, ଏଇ ଋଣାତ୍ମକଟାକୁ ନବାନି, କେବଳ ନବା x is equals to 3 ହେଲା। ତ ବାହୁ ଦୁଇଟା କେତେ ପିଲେ? ଗୋଟେ ହେଲା 5x ଆଉ ଗୋଟେ ହେଲା 3x minus 1। ତ ଅତଏବ ଉତ୍ତର ବାହୁ ଦ୍ୱୟ କେତେ? ଗୋଟେ ହେଲା 5x, ତ 5x is equals to 5 into x ର ମୂଲ୍ୟ କେତେ? 3। ତ 5 ତିରିକି ହେଇଗଲା 15। ଏବଂ ଆଉ ଗୋଟେ କଣ? ଏବଂ ଆଉ ଗୋଟେ ହେଇଗଲା କେତେ? 3x minus 1। ତ 3x minus 1, ତ 3 into x ହେଲା କେତେ? 3 minus 1, ତ 3 into 3 ହେଲା 9 minus 1 is equals to 8। ତ ଗୋଟେ ବାହୁ ହେଲା 15, ଗୋଟେ ବାହୁ ହେଲା କେତେ? 8। ତ ସେ ଆମକୁ ପଚାରିଥିଲା ନା ତେବେ ବାହୁ ଦ୍ୱୟର ଦୈର୍ଘ୍ୟ। ତ ଅତଏବ ଉତ୍ତର ବାହୁ ଦ୍ୱୟର ଦୈର୍ଘ୍ୟ କେତେ? ଗୋଟେ ହେଲା 15 ସେମି, ଆଉ ଗୋଟେ କେତେ? 8 ସେମି ହେଲା। ପିଲାମାନେ, ଯଦି ତୁମକୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.